ରଥ ସଜ କରି, ରଥ ସଜ କରି ନେବ ଧରି ରେ ମଧୁପୁରୀ ନେବ। ଆଜି ଠାରୁ ମଧୁପୁର ସୁଖ ଶିରୀ। ତାଙ୍କୁ କାନ୍ଦନ୍ତି ବେଢ଼ିଣ ବ୍ରଜନାରୀ। ବାଳକୃଷ୍ଣ, କିଶୋର କୃଷ୍ଣ କେତେ ଲୀଳା କଲେ ଗୋପପୁରେ। ଶେଷରେ ପୁଣି ମଥୁରା ଯିବେ କଂସର ଧନୁଯଜ୍ଞ ଦେଖିବା ପାଇଁ। ଗୋପୀମାନେ ସବୁ ଲମ୍ବ ଲମ୍ବ ହେଇକି ରଥ ଆଗରେ ଶୋଇଗଲେ। ଗଲେ ଯେ ଆଉ ଆସିଲେନି। 4 ଦିନକୁ କଣ୍ଟ ଦେଇକି ଗଲେ, ଆଉ ଆସିଲେ। ଆହୁରି ଶୁଣ ଗାଁ ବାଲା ମାନି ଦୁର୍ଯ୍ୟୋଧନ ହୋ। ନାହିଁ ନଦେଲା ଭାଇମାନଙ୍କୁ ଛୁଞ୍ଚି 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 ମୁନେ ଦାନ ଆଶା ପଶାରେ ମନ ଆଶା ପଶା। ସେ କୁରୁକ୍ଷେତ୍ର ଲଭିଲା କି ଯଶା। ମହାମାନୀ ଦୁର୍ଯ୍ୟୋଧନ ମଲା ବରଂ ଛୁଞ୍ଚି ମୁନରେ ମୁନେ ଜାଗା ଦେଲାନି।
ମୁନେ ମୁନେ ନା।
କହିଲ ମା, କେତେ ମାନ ଅଭିମାନ କରୁଥିଲା ଦୁର୍ଯ୍ୟୋଧନ, ରହିଲା? କେତେ ଦର୍ପ କରୁଥିଲା ରାବଣ, ରହିଲା? ଅତି ଦର୍ପେ ହତା ଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବଳିବଦ୍ଧ, ଅତି ସର୍ବତ୍ର ଗର୍ହିତମ୍। ହେ ପ୍ରଭୁ, ଯାହା ହଉ ବୁଢ଼ା ତା କର୍ମକୁ ଆଦରି ରହିଛି। ବୋହୂକୁ ଶିଖେଇ ଦେଲା, ମାରେ ତୋ ଭାଗ୍ୟ ଆଦରି ରହ, କା ଭାଗ୍ୟକୁ କେହି ନେଇନି। ଏ ବାବୁ, ଏ ପିଲାମାନେ, ତମେ ବୁଝ ଭଲ କି ତମ ଭାଗ୍ୟରେ କ'ଣ ଅଛି ତମେ କହିପାରିବନି। ତମେ ଭାବିବନି ଯେ ମୋ ବାପା ଜଣେ କୋଟିପତି। ଏମିତି ବେଳ ହବ ଭିକ ମାଗି ଖାଇବାକୁ ପଡ଼ିବ ତମକୁ। କେତେ କୋଟିପତି ଭିକ ମାଗିଛନ୍ତି, କେତେ ଭିକାରୀ କୋଟିପତି ହେଇଛନ୍ତି।
ନା, ସତ ସତ ସତ।
କାହାର ଦଶା କାହାର ଭାଗ୍ୟ, ଚକ୍ରବତ ପରିବର୍ତ୍ତନ୍ତେ ସୁଖାନି ଚ ଦୁଃଖାନି ଚ। ଏ ଦୁନିଆରେ ଚକ ଘୁରିଲା ଭଳିଆ ସୁଖ ଦୁଃଖ ଘୁରୁଛି, ସୁଖ ଦୁଃଖ ଘୁରୁଛି।
ଘୁରୁଛି, ଚକ ଘୁରୁଛି।
ଏଣେ ଚିନ୍ତାମଣି ପ୍ରେମରେ ବିଲ୍ଵ ମଙ୍ଗଳ ପଡ଼ିଯାଇଛି।
ଆଚ୍ଛା।
ଏବେ ନିଜ ପ୍ରାଣ ଚିନ୍ତାମଣି କି ମୁଗ୍ଧ ପ୍ରେମିକା ବିକି।
ଚିନ୍ତା।
ମୁଗ୍ଧ ଚାରୁନାସା ଭୀରୁକୁନ୍ଦଳ ଅଗଭା ପରିପାଟି କି। ଏଣେ ବିଲ୍ଵ ମଙ୍ଗଳ ଚିନ୍ତାମଣି ପାଖରେ ପଡ଼ିଛି। ଚିନ୍ତାମଣି ଅଭିମାନ କରି ବସିଛି। ଶୁଣି ଦେଇଛି, ଶୁଣି ଦେଇଛି। ଚିନ୍ତାମଣି ଅଭିମାନ କରି ବସିଛି ଯେ ବିଲ୍ଵ ମଙ୍ଗଳ ବିବାହ କରିଛନ୍ତି। ପ୍ରେମିକା ଶୁଣିଲା ସେ ବାହା ହେଇଛନ୍ତି, ତେବେ ଅଭିମାନ କରି ବସିଛନ୍ତି। ଇଏ ଚିନ୍ତା
ଏତେ ସ୍ତ୍ରୀ ମୁଁ ହେବି। ହାତ ମାରନା।
ଚିନ୍ତା ନାଇଁ, ଚିନ୍ତା କାହିଁକି ହେ ପ୍ରେମିକ?
ମୁଁ ତ ଆଉ ତମର ନାହିଁ, ତମର ପରା ବିବାହିତା ସ୍ତ୍ରୀ ଘରେ।
ତମ ସୁନ୍ଦରୀ ସ୍ତ୍ରୀ ବା ଅଛନ୍ତି।
ତମେ କେମିତି ଜାଣିଲ?
କୁନି କୁନି ଆସିଛି।
ତମେ କେମିତି ଜାଣିଲ?
ମଲା, ମୋ କତି ଫୋନ ଆସୁଛି।
ବାର୍ତ୍ତା କ'ଣ ଛପିକି ରହିବ? ହେ ପ୍ରେମିକ, ତମେ ଅବିବାହିତ ଥିଲ, ମୋ ପାଖକୁ ଆସୁଥିଲ। ତମେ ପରା ବିବାହିତ, ତମ ବିବାହିତା ସ୍ତ୍ରୀ ଘରେ, ଆଉ ମୋ ପାଖକୁ କାହିଁ ଆସିଛ?
ତୁମେ ବିବାହିତ, ତୁମେ ଆସ ନା, ତୁମେ ବଡ଼ ନାଚ ନା।
ହେଲେ ଚିନ୍ତା, ମୁଁ ତ ବିବାହିତ ବୋଲି ନିଜକୁ ଭାବୁନାହିଁ,
ଆଉ
ମୁଁ କେବଳ ଭାବିଛି ତମେ ମୋର ପ୍ରେମିକା।
ମତେ ତୁମେ ଭଲ ପାଅ? ତୁମେ କଣ ମତେ ଭଲ ପାଅ?
ତମେ ଆଉ ମୁଁ ଏ ଦୁଇ ଜଣଙ୍କର ସୌନ୍ଦର୍ଯ୍ୟ କୋଉଠି ନାହିଁ।
କଣ ଯୋଡ଼ି ମିଳିଛି?
ହଁ ହଁ,
ମିଳିଛି। ମୁଁ ଯିବି ତୁମ ପାଖକୁ।
ଚିନ୍ତା, ତମେ ଆଉ ମୁଁ ଦି ଜଣ ସୁନ୍ଦର ଯୋଡ଼ି।
ହଁ, ମଲା, ଯାକୁ ଯିଏ ମା ବିରିକି ଚାଉଳ ଚିନ୍ତା ଯିଏ।
ହେଲେ ଚିନ୍ତା, ମୋ ବାପା ମୋତେ ଜବରଦସ୍ତ ବିବାହ କରିଦେଲେ, ହେଲେ ମୋ ମନ ତ ମାନୁନାହିଁ ନା, ମୋ ମନ ମାନୁନି।
ଆ ହଁ, ମାନେ
ତମେ କାହିଁକି ଅଭିମାନ କରୁଛ? ପୁଣି ଚିନ୍ତା ଦୂରେଇକି ଯାଇ ବସିଲା, ଅଭିମାନ କରି ବସିଲା, କହିଲେ ନା ତ ମିଛ କହୁଛ, ପଳା।
ମାନେ ଅଭିମାନ। ତୁମେ ଯାଅ,
ଏ ଚିନ୍ତା,
ମୁଁ ଆରି ପାଖରେ ବସିବି, ତୁ ମତେ ବାହା ହବୁ।
ସେଇ କାଳୀଚରଣ ପଟ୍ଟନାୟକ
ଆଚ୍ଛା।
ବୁଝିକିଆ ବୁଝ ନା ଅବୁଝା ଏତେ ଗୋ।
ଆରେ ଇଏ ଗୀତ କିଏ ଗାଇଥିଲେ?
ବାଳକୃଷ୍ଣ ଦାସ।
ବାଳକୃଷ୍ଣ ଦାସ। ଏକ ନମ୍ବର ଗାଇଲା ବୋଲା। ଆଉ
ବୁଝିକିଆ ବୁଝ ନା ଅବୁଝା ଏତେ ଗୋ, ବୁଝିକିଆ ବୁଝ ନା ଗୋ, ବୁଝିକିଆ ବୁଝ ନା ହେ ସଖୀ, ତମେ ବୁଝିକି ଅବୁଝା ହଉଛ କାହିଁକି?
ବୁଝିକି ଅବୁଝା କେମିତି ହେବେନି?
ତୁମେ ପା ଜାଣିଛ ତମ ବିନା ମୁଁ ରହିପାରେ ନା।
ତୁମେ ତ ଜାଣିଛ, ତୁମେ ଜଣକୁ ବି ଭଲ ପାଇ ମତେ କାହିଁକି ତୁମେ ଭଲ ପାଉଛ ମ?
ସଖୀ, ଆରେ ମୁଁ ଯେତେ ବିବାହ ହେଲେ ବି ତମର ମୁଁ।
କାହିଁ ତୁ ମତେ କଣ ଭଲ ପାଉ?
ହେ ସଖୀ, ମନର ମାନସୀ ମୋର ମନ ନେଲେ ସିନା, ପରଖି ଜାଣିବ ବଞ୍ଚି ପାରେ କି ତୋ ବିନା, ପରଖି ଜାଣି ବଞ୍ଚି ଜଳୁଛି ତ ଆଉ ଜାଳି, ଜଳୁଛି ତ ଜଳାନା ମତେ ଗୋ, ବୁଝିକିଆ ବୁଝନା ଅବୁଝା ଏତେ ଗୋ, ବୁଝିକିଆ ବୁଝନା ଅବୁଝା ଏତେ। ମନର ମାନସୀ ବର ମନ ନେଲେ ସିନା, ତମେ ମୋ ମନ ନେଲେ, ମୁଁ ତମ ମନ ନେଲେ, ପରଖି ଜାଣିବ ମୁଁ କେବେ ବଞ୍ଚିପାରେ ନା ତମ ବିନା।
ନା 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 ନା।
ସଖୀ, ସହଜେ ତ ମୁଁ ଜଳୁଛି, ବିରହ ଅଗ୍ନିରେ ଜଳୁଛି, ଜଳୁଛି ତ ମୁଇଁ ଆଉ ଜାଳି ମତେ ଜଳାନା।
ହଁ। ହଁ, ଜଳୁଛି ବହୁତ। ଓହୋ, ମୁଁ କହୁଛି ହୁଁ, ମୁଁ ଜାଳିପାରିବିନି ତମ।
ମରମ ଛୁଇଁଲା ଦିନୁ
ଆରେ ମୋର ମା ଛୁଇଁଲା
କିଛି କି କହିନି ପରାଣ ତହ ଲାଗିତି, କିଛି କି
କହିନି।
ନୁହେଁ ଏ ବାହାନା ସଖୀ,
ନୁହେଁ ବାହାନା ସଖୀ,
ମୋରାଣ ସତେ ଗୋ ବୁଝିକିଆ ବୁଝନା,
ଅବୁଝାଏତେ ଗୋ,
ବୁଝିକିଆ ବୁଝନା ଅବୁଝାଏତେ। କାକୁତି ମିନତି ହୋଇ ବିଲ୍ଵ ମଙ୍ଗଳ କହୁଛି, କାଳୀଚରଣ ପଟ୍ଟନାୟକଙ୍କ ଭାଷା। ମୁଁ ଯେତେ ଗୁଡ଼ିଏ ଗୀତ ଗାଇଗଲିଣି, କାଳୀଚରଣଙ୍କର ଆଜି 3ଟା ଗୀତ ଗାଇଛି, ପୁରୁଣା କାଳିଆ ଗୀତ। ଆଜିକାଲି ଯେଉଁ ଗାୟକ ଉଠୁନାହାନ୍ତି, କେତେକ ଗାୟକ ପୁରୁଣା କାଳିଆ ଗୀତକୁ ଛାଡ଼ିଦେଲେଣି, ଜମା ଗାଉନାହାନ୍ତି, ଆଧୁନିକ ଗୀତ ଗାଉଛନ୍ତି ଗାୟକ ସବୁ। ଛାଡ଼।
ତୁମେ ତ ନାଚୁନା ଏମିତି ଆଉ ପାଲା କଣ ଉଷୁମ ହବ?
ହଁ, ଗୋଟେ ଗାଁଣ ଆଇଥିଲା ଅରେଇ, ଯେମିତି ଗତ ବର୍ଷ ଉଡରଙ୍ଗରେ ତାର ମୋର ହେଲା। ଏ ମଦୁଆ, ଏ ମଦୁଆ, ଘୋଡ଼ା ମଦୁଆ, ଦିନରେ 4 ଥର 4 ବୋତଲ ପିଇବ।
ଆମ ହୋତା
ମୁଁ କ'ଣ ସେ ମଦୁଆ ହେଇଛି? ଆରେ ଲୋକ ଶୁଣ ରହ, ଲୋକ ଜାଣୁଛନ୍ତି କ'ଣ ନକୂଳନାଥ ଶର୍ମା ନା ହାଇସ୍କୁଲର ଶିକ୍ଷକ, ବାସ୍ ଶିକ୍ଷକ ବୋଲି ମାଷ୍ଟର ବୋଲି ଆମର ଗୋଟେ ଷ୍ଟାମ୍ପ ବସିଛି। ଆମେ କ'ଣ ମାଇଚିଆଙ୍କ ଭଳିଆ ହବୁ ମା, ଏମିତି ବେଫାଇଦା ଭଳିଆ ହବୁ? ନା ରେ ମା, ମୁଁ ଯେଉଁଠିକି ଯାଏ ମୋତେ ଝିଅମାନେ ବୋହୂମାନେ ଭାରି ସମ୍ମାନ ଦିଅନ୍ତି। କାହିଁକି? ଅନ୍ୟ ଗାୟକମାନଙ୍କୁ ଯେତିକି ନ ଡରନ୍ତି, ମୋତେ ଡରନ୍ତି।
ସାରେ, ଆମ ଭିଣୋଇ ଅଶୋକ ବାବୁ ଆପଣଙ୍କୁ 100 ଟଙ୍କା ପୁରସ୍କାର ଦେଲେ।
ଅଶୋକ ବାବୁ?
ହଁ, ତାଙ୍କ ଘର ହଦୁଆ।
ହଦୁଆ ତ ଆମେ ଆଉ ଯାଇନାହାନ୍ତି ରେ।
ହଦୁଆ 3 ଥର ଯାଇଛନ୍ତି।
3 ଥର ଯାଇଛନ୍ତି, ଆଉ ଯାଇନି ବେଶୀ।
ମୋ ଭଉଣୀ ବାହାଘର ଯେତେବେଳେ ହେଲା, ସରସ୍ୱତୀ ପୂଜା ଯାଇଥିଲ ନା, ତାପରେ ଗୋଟେ 21କୁ ଯାଇଥିଲ ନା, ଆଉ ଗୋଟେ ପାଲାକୁ ଯାଇଥିଲ ନା, ଆଉ ଗୋଟେ ପାଲାକୁ ଯାଇଥିଲ।
ଚାରିଥର ଯାଇଛି, ଆଉ ଯାଇନି।
ନା।
ହଉ, ଗବୀଶ ପତ୍ରାନଗଜାତ ହରି କୁମାର ଦତ୍ତ ଶଶିଖଣ୍ଡ ମୌଳି ଲଙ୍କେଶ ଶମ୍ଭୁ ଚିଦପତ ପଦ୍ମ ପାୟଦ ନାଦି ପରମେଶ୍ୱର ତେ।
ତେ।
ଅଶୋକ ବାବୁଙ୍କର, ତାଙ୍କର ପରିବାର ବର୍ଗଙ୍କର ସେଇ ପ୍ରଭୁ ବିଶ୍ୱଚିନ୍ତାମଣି ମା ଲକ୍ଷ୍ମୀ ତାଙ୍କୁ ସରଳ ଜୀବନଯାପନ ପାଇଁ, ସଫଳ ଜୀବନଯାପନ ପାଇଁ ଅନୁରାଗ ଦିଅନ୍ତୁ ଏବଂ ଯଶସ୍ୱୀ ହୁଅନ୍ତୁ, ନିରୋଗ ହୁଅନ୍ତୁ, ସର୍ବାନନ୍ଦ କବାର।
ଦିଅ, ଏଟା ମୋ ସୁଧିରେ ଖର୍ଚ୍ଚ ହବ।
ତୁ କହିକି ନଉନୁ, ଯାଇକି ମିଠା ଖାଇବୁ, ସୁଧି କଥା କାହିଁ କହୁଛୁ? ଆରେ ତୁ ଯଦି ମୋ ସାଙ୍ଗରେ ନ ରହିବୁ, ଆଉ କାହା ସାଙ୍ଗରେ ଯିବୁ? ମୋର ନା ମୋର ଟିକେ କାମ ବନ୍ଦ ହବ।
ସାରେ,
ଆଉ ମୁଁ ମରିଗଲେ ତ ତୋର ଆଉ କାହା ସାଙ୍ଗରେ ଯିବୁ?
ଯାହା ହବାର କଥା ହେଇଗଲାଣି, ଯାହା ଗାଇବାରେ ଗାଇଗଲିଣି, ତୁମ ସାଙ୍ଗରେ ଯେତେ ଦିନ ଗାଇଲିଣି ଗାଇଲିଣି, ଆସି 40 ବର୍ଷ ଧଇଲାଣି ତୁମ ସହିତ, ଆଉ କେତେ ଦିନ ବଞ୍ଚିବା, ମରିଗଲେ ଭଲ, ଖରାପ କଣ?
ଆବେ ମୁଁ ତୋଠୁ 10-12 ବର୍ଷ ବଡ଼, ମରିନି, ତୁ ମରିବୁ? ଗୋଟେ ଏଡ଼େ ନୀଲଠା ଏଟା।
ହଉ ଛାଡ଼ ବିଷୟ କଥା, ଯାଅ।
ରା ତେଣୁ ଚିନ୍ତାମଣି, ଚିନ୍ତା, ଏ ଚିନ୍ତା, ଚିନ୍ତା ମ ଏ ଚିନ୍ତା।
ମୋ ଜୀବନକୁ ଖାଇଲ ତୁମେ ଆଉ।
ଚିନ୍ତା ଇଏ ବାହାର ଷ୍ଟେଜରେ ମାରେ ଶୁଣାଇ ଆଜି କହୁଛି ତମ ଘଣ୍ଟିଆଳିରେ ବାହାର ପାହାଡ଼ ଉପରେ କହିଲେ, ସାର୍ ଏ ଅଲେଖ କ'ଣ ସତେ ଆପଣଙ୍କ ଶଳା? ମୁଁ କହିଲି କାହିଁ କ'ଣ ଏ ଶଳା ଭେଣେଇ? ମୁଁ କହିଲି ହଁ, ସେ ଇଏ ଗଲା, ସେ ସାର୍ଙ୍କ ସ୍ତ୍ରୀକି ଧରମ ଭଉଣୀ କରିଛି ତାଙ୍କର ସୂର୍ଯ୍ୟଘର। ଆଉ ସେ ଭଉଣୀ ଇଏ ମୁଁ ତା ଶଳା।
ନାଇଁ ନାଇଁ ନାଇଁ, ମୁଁ ଶଳା ନା।
କାହିଁ ମୁଁ ଶଳା ହେଲେ ତୋର କ'ଣ ହେଇଯାଉଛି?
ତୁମେ ବଡ଼, ମୁଁ ସାନ।
ଶଳା ଭେଣେଇ ଭିତରେ ବଡ଼ କିଏ?
ଶଳା ବଡ଼ ହବ।
ଆଉ?
ନା, ଭିଣେଇ ବଡ଼ ନା।
ନା।
ଆଉ?
ଶଳା ବଡ଼।
ଶଳା ବଡ଼।
ଶଳା ଉପର ହାତରେ ଦବ, ଭିଣେଇ ତଳ ହାତରେ ନବ।
ବା ବା, ଠିକ ଠିକ।
ଆଉ ତତେ ମୁଁ ବଡ଼ କଲି ନା ଆଉ ଛୋଟ କଲି? ରା
ମୋ ନାନୀ ଭଳିଆ ଅଛି କିଏ?
ନା ନା, ତୁ ଶଳା, ତୁ ଯେମିତି ତୋ ଭଉଣୀ ସେମିତି, ସେଟା ମୁଁ ଜାଣିଛି।
ବାସ୍ତବ। ତୁମେ ଭଲ।
ଭୁଲରେ ତା ଭଉଣୀ ଦୋଷ ଦବନି, କହିବ ତମର ସବୁ ଇଏ ମୋ ଭୁଲ ଗାଛିବ।
କି?
ହଁ, ପଡ଼ିଗଲା।
ହଁ।
ତେଣୁ ଆଜି ଚିନ୍ତାମଣି ପାଖରେ ବିଲ୍ଵ ମଙ୍ଗଳ ସରେଣ୍ଡର। ଚିନ୍ତା, ଏ ଚିନ୍ତା
ପ୍ରେମିକ, ଦେଖନି ମୋ ମୁଣ୍ଡ ଟିକେ ବାହାର କରିଦେଲି।
କଣ ଯେ ମଣି ଯୋଗୁ ସିନା କାଞ୍ଚନ ସୁନ୍ଦର,
ମଣି ଯୋଗୁ ସିନା କାଞ୍ଚନ ସୁନ୍ଦର,
କାଞ୍ଚନ ସକାଶୁ ମଣି ହୋ, ମାଣିକ୍ୟ କାଞ୍ଚନ ଅପୂର୍ବ ସଂଯୋଗ, ଭୁବନ ସୁରମ୍ୟ ଗଣି, ଆରେ ହୋ ତାର ଅପୂର୍ବ ସୁରମ୍ୟ। ମଣି ଯୋଗୁ କାଞ୍ଚନ, କାଞ୍ଚନ ମାନେ ସୁନା, ମଣି ଯୋଗୁ ସୁନା, ସୁନା ଯୋଗୁ ମଣି। ଏ ତମେ ମଣି, ମୁଁ କାଞ୍ଚନ, ତମ ମୋ ଯୋଡ଼ି ଖୁବ ସୁନ୍ଦର। ତମେ ଅବହେଳା କଲେ କ'ଣ ଚଳିବ? ହେ ସଖୀ, ତମେ ଆଉ ଅଭିମାନ କର ନା।
ମୁଁ ଅଭିମାନ କରି ମତେ ଗୋଟେ ଜିନିଷ ଆଣିକି ଦଉନା।
କୋଉଟା?
କହିବି ନା, ବ୍ଲାଉଜ ପିସା ଦଉନା।
ଆଚ୍ଛା, ଗୋଟେ ବ୍ଲାଉଜ ପାଇছি କହୁଛ ଅଭିମାନ, ବ୍ଲାଉଜ ପିନ୍ଧିନା ତମେ? ଏଇପରି ଚିନ୍ତାମଣି ସହିତ ପ୍ରେମ, ବିଲ୍ଵ ମଙ୍ଗଳ ଚିନ୍ତାମଣି ପ୍ରେମ। ସେ ନର୍ତ୍ତକୀ, ଇଏ କବି। ସେ ଗୋଟେ ଗୀତ ଗାଇବେ, ଇଏ ଗୀତ ବୋଇବେ। ସେ ଗୋଟେ ଗୀତ ଗାଇଲେ ଇଏ ଲେଖିବା, ଚିନ୍ତାମଣି ନାଚିବ ଗାଇବ। ବାহ, କବି ନର୍ତ୍ତକୀ ମିଳନ। ଏଇ ସମୟରେ ଦୁଆର ମୁହଁରେ ଠକ୍ ଠକ୍ ଶୁଭିଲା। ଏକାଳେ ମିଳିଲେ ଆତ୍ମୀୟ ଜନେ ବାରତା ଘେନି, ସେ ତ ହେବା କଥା ଜୀବନ ଜଳ ବୁଦୁ ବୁଦ ଜାଣି, ଜଳ ବୁଦୁ ଜାଣି, ଜଳ ବୁଦୁ।
ନନା ଆଧ୍ୟାତ୍ମିକ ଜ୍ଞାନର କଥା